Hello, welcome to AP Science Center. ଆଜି ହେଉଛି 11 ମାର୍ଚ୍ଚ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. What is the name of the India Sri Lanka bilateral maritime or naval exercise? India ଏବଂ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ଦ୍ୱିପାକ୍ଷିକ ନାଭାଲ ଏକ୍ସରସାଇଜଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ଡି, ସ୍ଲାଇନେକ୍ସ। ସୋ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଆୟୋଜିତ ହେଉଥିବା ଦ୍ୱିପାକ୍ଷିକ ନାଭାଲ ଏକ୍ସରସାଇଜଟିର ନାଁ ହେଉଛି ସ୍ଲାଇନେକ୍ସ ବା ଶ୍ରୀଲଙ୍କା ଇଣ୍ଡିଆ ନାଭାଲ ଏକ୍ସରସାଇଜ, ଯାହାକୁ ସର୍ଟରେ କୁହାଯାଉଛି ସ୍ଲାଇନେକ୍ସ। ତ ସ୍ଲାଇନେକ୍ସର ନବମ ସଂସ୍କରଣ 2022ରେ, ଏହାର ନବମ ସଂସ୍କରଣ ବିଶାଖାପାଟନମଠାରେ 7 ମାର୍ଚ୍ଚରୁ 10 ମାର୍ଚ୍ଚ ମଧ୍ୟରେ ଆୟୋଜିତ ହୋଇଥିଲା। ଏହାର ପ୍ରଥମ ଫେଜ୍ ବା ହାର୍ବର ଫେଜ୍ ବିଶାଖାପଟନମଠାରେ 7ରୁ 8 ମାର୍ଚ୍ଚ ଭିତରେ ଆୟୋଜିତ ହୋଇଥିଲା ଏବଂ ଏହାର ସେକେଣ୍ଡ ଫେଜ୍, ଏହାର ପରବର୍ତ୍ତୀ ବେ ଅଫ୍ ବେଙ୍ଗଲରେ ଆୟୋଜିତ ହୋଇଥିଲା। ଏଥିରେ ଇଣ୍ଡିଆନ୍ ନେଭିରୁ ଆଇଏନ୍ଏସ୍ କିର୍ଚ ଭାଗ ନେଇଥିଲେ ଏବଂ ଶ୍ରୀଲଙ୍କାରୁ ଭାଗ ନେଇଥିଲେ ଏସ୍ଏଲ୍ଏନ୍ଏସ୍ ସୟୁରାଲା। ତ ଏଠି ନେଭି କଥା ଆସିଲା। ତ ବର୍ତ୍ତମାନ ନେଭିର ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଏଡମିରାଲ ଆର୍ ହରିକୁମାର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is the largest nuclear plant in Europe? ଏମାନଙ୍କ ମଧ୍ୟରୁ କେଉଁଟି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଜାପୋରିଜିଆ। ସୋ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ତ ଜାପୋରିଜିଆ ଏହା ୟୁକ୍ରେନର ଏନେରହୋଦାର ସହର ପାଖରେ ଏହା ଅବସ୍ଥିତ। ଏହା ସୋଭିଏତ ୟୁନିୟନ ସମୟରେ ଏହାକୁ ତିଆରି କରାଯାଇଥିଲା। 2022ରେ ଏହା ରିସେଣ୍ଟଲି ରଷିଆନ ମିଲିଟାରୀ ୟୁକ୍ରେନ ଉପରେ ଆଟାକ୍ କରି ଏହି ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ତ ଏହି ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟି ୟୁକ୍ରେନରେ ଅଛି। ତ ଏଠି ୟୁକ୍ରେନ କଥା ଆସିଲା, ତା ବିଷୟରେ ଦେଖିଦେବା। ତ ୟୁକ୍ରେନର କ୍ୟାପିଟାଲ ହେଉଛି କିଭ୍। ଏହାର କରେନ୍ସି ହେଉଛି ରିଭନିଆ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭଲୋଦିମିର ଜେଲେନ୍ସ୍କି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has recently become the ninth state to withdraw consent to CBI to investigate cases in the state? ଏମାନଙ୍କ ମଧ୍ୟରୁ କିଏ ନାଇନ୍ଥ ଷ୍ଟେଟ୍ ଭାବରେ ସିବିଆଇକୁ ଷ୍ଟେଟ୍ରେ ଇନଭେଷ୍ଟିଗେସନ୍ କରିବାର କନସେଣ୍ଟକୁ ୱିଥଡ୍ର କରିଛନ୍ତି? ଏହାର ଆନ୍ସର ହେଉଛି option A, Meghalaya. Show Meghalaya ninth state ଭାବରେ ସିବିଆଇକୁ ତା ଷ୍ଟେଟ୍ରେ, ଅର୍ଥାତ୍ ମେଘାଳୟରେ ଇନଭେଷ୍ଟିଗେସନ୍ କରିବାର କନସେଣ୍ଟକୁ ୱିଥଡ୍ର କରିଛନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ମେଘାଳୟରେ ସିବିଆଇ ମେଘାଳୟ ଗଭର୍ଣ୍ଣମେଣ୍ଟଙ୍କର ବିନା ଆପ୍ରୁଭାଲରେ ସେଠାରେ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ। ମେଘାଳୟ ପୂର୍ବରୁ ଆଉ ଆଠଟି ଷ୍ଟେଟ୍ ଯେଉଁମାନେ ସିବିଆଇର ଇନଭେଷ୍ଟିଗେସନ୍ର କନସେଣ୍ଟକୁ ୱିଥଡ୍ର କରିଥିଲେ, ସେମାନେ ହେଲେ ପଞ୍ଜାବ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ ଏବଂ କେରଳ। ପ୍ରଥମ କଣ୍ଟ୍ରି ଭାବରେ 2015ରେ ମିଜୋରାମ ସିବିଆଇର ଏହି ଇନଭେଷ୍ଟିଗେସନ୍ କନସେଣ୍ଟକୁ ୱିଥଡ୍ର କରିଥିଲେ। ତ ବର୍ତ୍ତମାନ ମେଘାଳୟ ମଧ୍ୟ ଏହାକୁ ୱିଥଡ୍ର କରିଛନ୍ତି। ତ ମେଘାଳୟ ବିଷୟରେ ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଶିଲଂ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା ଏବଂ ଗଭର୍ଣ୍ଣର ଅଛନ୍ତି ସତ୍ୟପାଳ ମଲ୍ଲିକ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Europa Clipper spacecraft will study the moon of which planet? Europa Clipper ସ୍ପେସକ୍ରାଫ୍ଟଟି ଏମାନଙ୍କ ମଧ୍ୟରୁ କେଉଁ ପ୍ଲାନେଟ୍ର ଉପଗ୍ରହକୁ ଷ୍ଟଡି କରିବ? ଏହାର ଆନ୍ସର ହେଉଛି ଅପସନ୍ ଡି, ଜୁପିଟର। ସୋ ଜୁପିଟରର ମୁନ୍ ଉପଗ୍ରହ ୟୁରୋପାକୁ ଷ୍ଟଡି କରିବା ପାଇଁ ୟୁରୋପା କ୍ଲିପର ସ୍ପେସକ୍ରାଫ୍ଟଟିକୁ ତିଆରି କରାଯାଉଛି। ଏହାକୁ ପୂର୍ବରୁ ୟୁରୋପା ମଲ୍ଟିପଲ୍ ଫ୍ଲାଇବାଇ ମିଶନ ବୋଲି କୁହାଯାଉଥିଲା। ତ ଏହାକୁ ନାସା ଡେଭଲପ୍ କରୁଛନ୍ତି। ତ ପ୍ଲାନେଟ୍ ଜୁପିଟର ଉପଗ୍ରହ ୟୁରୋପାକୁ ଷ୍ଟଡି କରିବା ପାଇଁ ନାସା ଏହାକୁ ମହାକାଶକୁ ପଠାଇବେ। ତ ଏହାର ଆସେମ୍ବଲି କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଏଠି ନାସା କଥା ଆସିଲା। ତ ନ୍ୟାସନାଲ୍ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ଫାଉଣ୍ଡେସନ୍ ହେଇଥିଲା 1958 ଜୁଲାଇ 29ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ଆଡମିନିଷ୍ଟ୍ରେଟର ଅଛନ୍ତି ବିଲ୍ ନେଲସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following have organized the Swachhagraha event? ଏମାନଙ୍କ ମଧ୍ୟରୁ କିଏ ସ୍ୱଚ୍ଛାଗ୍ରହ ଇଭେଣ୍ଟଟିକୁ ଆୟୋଜନ କରିଛନ୍ତି?
ଏହାର ଆନ୍ସର୍ ହେଉଛି option D, all of the above। ଅର୍ଥାତ୍ Ministry of Housing and Urban Affairs, Ministry of Culture ତଥା ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ଏହି ତିନୋଟି ମିନିଷ୍ଟ୍ରି ମିଳିତ ଭାବରେ ଏହି ସ୍ୱଚ୍ଛାଗ୍ରହ ଇଭେଣ୍ଟଟିକୁ ଆୟୋଜନ କରିଛନ୍ତି। ତ ସ୍ୱାଧୀନତା ତଥା ସ୍ୱଚ୍ଛତା, ଏହି ଦୁଇଟି ଜିନିଷର ଇମ୍ପୋର୍ଟାନ୍ସ, ସିଗ୍ନିଫିକାନ୍ସ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତଥା ସ୍ପ୍ରେଡ୍ କରିବା ପାଇଁ ଏହି ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରାଯାଇଛି, ଏହି ଇଭେଣ୍ଟଟିକୁ ଅର୍ଗାନାଇଜ୍ କରାଯାଇଥିଲା। ତ ଏଠି ତିନିଟି ମିନିଷ୍ଟ୍ରି କଥା ଆସିଲା, ତାଙ୍କର ବିଷୟରେ ଦେଖିଦେବା। ତ ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସର ୟୁନିୟନ ମିନିଷ୍ଟର ଅଛନ୍ତି ହରଦୀପ ସିଂ ପୁରୀ, କଲଚର ମିନିଷ୍ଟ୍ରିର ୟୁନିୟନ ମିନିଷ୍ଟର ଅଛନ୍ତି କିଶନ ରେଡ୍ଡି ଏବଂ ଜଳଶକ୍ତିର ୟୁନିୟନ ମିନିଷ୍ଟର ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ। ତ ଏହି ଇଭେଣ୍ଟଟି ଏହି ତିନିଟି ମିନିଷ୍ଟ୍ରି ସହିତ ସୁଲଭ ଇଣ୍ଟରନ୍ୟାସନାଲ ଦ୍ୱାରା ଆୟୋଜିତ ହୋଇଥିଲା। ତ ସୁଲଭ ଇଣ୍ଟରନ୍ୟାସନାଲର ଫାଉଣ୍ଡେସନ ହେଇଥିଲା 1970ରେ। ଏହାର ଫାଉଣ୍ଡର ହେଉଛନ୍ତି ବିଧେଶ୍ୱର ପାଠକ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who inaugurated the Indo Pacific Military Health Exchange Conference? ଏମାନଙ୍କ ମଧ୍ୟରୁ କିଏ Indo Pacific Military Health Exchange କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି option A, Rajnath Singh. So Defence Minister Rajnath Singh recently Indo Pacific Military Health Exchange କନଫରେନ୍ସଟିକୁ ଉଦ୍ଘାଟନ କରିଛନ୍ତି। ଏହାକୁ ୟୁଏସ୍ ଇଣ୍ଡୋ ପାସିଫିକ୍ କମାଣ୍ଡ ତଥା ଇଣ୍ଡିଆର ଆର୍ମ ଫୋର୍ସେସ୍ ମେଡ଼ିକାଲ ସର୍ଭିସ ମିଳିତ ଭାବରେ ଆୟୋଜନ କରିଥିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Dialogue Towards Clean Air was organized at which place? Dialogue Towards Clean Air ଏହା କେଉଁ ସ୍ଥାନରେ ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ଗୁରୁଗ୍ରାମ, ହରିୟାଣା। ସୋ ହରିୟାଣାର ଗୁରୁଗ୍ରାମ ଠାରେ ଡାଇଲଗ୍ ଟୁୱାର୍ଡସ୍ କ୍ଲିନ୍ ଏୟାର ଆୟୋଜିତ ହେଇଥିଲା ଏବଂ ଏହି ଡାଇଲଗ୍ଟିକୁ ଉଦ୍ଘାଟନ କରିଥିଲେ ଭୂପେନ୍ଦ୍ର ଯାଦବ, ଯିଏ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ କ୍ଲାଇମେଟ୍ର ୟୁନିୟନ ମିନିଷ୍ଟର ଅଛନ୍ତି। ତ ଏହି ଡାଇଲଗ୍ଟିକୁ ଅର୍ଗାନାଇଜ୍ କରିଥିଲେ ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ, ଫରେଷ୍ଟ ଏବଂ କ୍ଲାଇମେଟ୍ ତଥା Commission for Air Quality Management. So air quality ଏବଂ ଏୟାର ପଲ୍ୟୁସନ୍ ବିଷୟରେ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ଏହି ଡାଇଲଗ୍ଟିକୁ ଆୟୋଜନ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the president of the Financial Action Task Force? କିଏ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଟି ରାଜକୁମାର। ସୋ ଟି ରାଜକୁମାର, ଯିଏ ସିଙ୍ଗାପୁରରୁ ଅଟନ୍ତି, ତାଙ୍କୁ FATF ଅର୍ଥାତ୍ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରାଯାଇଛି। ଟି ରାଜକୁମାର ସିଙ୍ଗାପୁରରୁ ପ୍ରଥମ ବ୍ୟକ୍ତି ଭାବରେ FATFର ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ ହେଇଛନ୍ତି। ତ ସେ ବର୍ତ୍ତମାନ FATFର ପ୍ରେସିଡେଣ୍ଟ ଜର୍ମାନୀର ଡକ୍ଟର ମାର୍କସ୍ ପ୍ଲେୟରଙ୍କର ଅବସର ପରେ ଟି ରାଜକୁମାର FATFର ପ୍ରେସିଡେଣ୍ଟ ପଦବୀ ଗ୍ରହଣ କରିବେ। ସୋ FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଯିଏ ମନି ଲଣ୍ଡରିଂ ତଥା ଟେରୋରିଜିମ୍ ଫାଇନାନ୍ସିଂ ଉପରେ ନଜର ରଖିଥାନ୍ତି। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1989ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସ୍ ଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ullas Ki Naav, authored by Vikas Kumar Jha, is biography of which Indian pop icon? Ullas କି ନାವ್, ଯାହାର ଅଥର ହେଉଛନ୍ତି ବିକାଶ କୁମାର ଝା, ତ ଏହି ବାୟୋଗ୍ରାଫିଟି, ଉଲ୍ଲାସ କି ନାವ್ ବାୟୋଗ୍ରାଫିଟି କେଉଁ ଇଣ୍ଡିଆନ୍ ପପ୍ ଆଇକନ୍ଙ୍କର ଅଟେ? ଏହାର ଆନ୍ସର ହେଉଛି ଅପସନ୍ ବି, ଉଷା ଉତ୍ଥପ। ସୋ ଉଷା ଉତ୍ଥପଙ୍କର ବାୟୋଗ୍ରାଫି ହେଉଛି ଉଲ୍ଲାସ କି ନାವ್, ଯାହାର ଅଥର ହେଉଛନ୍ତି ବିକାଶ କୁମାର ଝା ଏବଂ ଏହି ବୁକ୍ଟି ହିନ୍ଦୀରେ ପବ୍ଲିଶ ହେଇଥିଲା। ସୋ ରିସେଣ୍ଟଲି ଉଲ୍ଲାସ କି ନାୱର ଇଂଲିଶ ଟ୍ରାନ୍ସଲେସନଟିକୁ ରିଲିଜ୍ କରାଯାଇଛି ଏବଂ ଏହି ଇଂଲିଶ ଟ୍ରାନ୍ସଲେଟେଡ୍ ବୁକ୍ର ଟାଇଟେଲ୍ ରଖାଯାଇଛି The Queen of Indian Pop: The Authorized Biography of Usha Uthup। ଏବଂ ଏହି ଇଂଲିଶ ଟ୍ରାନ୍ସଲେସନଟି କରିଛନ୍ତି ସୃଷ୍ଟି ଝା, ଯିଏ ବିକାଶ କୁମାର ଝାଙ୍କର ଝିଅ ଅଟନ୍ତି। ତ ଉଷା ଉଥପ ଜଣେ Indian pop, film, jazz, playback singer ଅଟନ୍ତି, ଯିଏ 1960sରୁ 1980sରେ ଗୀତ ବହୁତ ସାରା ଗାଇଛନ୍ତି। ସେ ହରି ଓମ୍ ହରି, ରମ୍ଭା ହୋ, ହରେ ରାମ ହରେ କୃଷ୍ଣା, କୋଇ ୟହାଁ ନାଚେ ନାଚେ ଇତ୍ୟାଦି ଗୀତ ପାଇଁ ସେ ପ୍ରସିଦ୍ଧ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। No smoking day is observed on which day? No smoking day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି option B, second Wednesday of March. So ମାର୍ଚ୍ଚର ଦ୍ୱିତୀୟ ବୁଧବାରରେ ନୋ ସ୍ମୋକିଂ ଡେ ପାଳନ କରାଯାଇଥାଏ। ତ 2022ର ନୋ ସ୍ମୋକିଂ ଡେ ପାଳନ କରାଯାଇଥିଲା 9 ମାର୍ଚ୍ଚରେ। ସୋ ସ୍ମୋକିଂର ହାର୍ମଫୁଲ୍ ହେଲ୍ଥ ଇଫେକ୍ଟ ତଥା ଟୋବାକୋର ଯେଉଁ ହାର୍ମଫୁଲ୍ ଇଫେକ୍ଟ ରହିଛି, ତା ବିଷୟରେ ଲୋକମାନଙ୍କୁ ଆୱେର୍ କରିବା ତଥା ସ୍ମୋକିଂକୁ କ୍ୱିଟ୍ କରିବା, ଛାଡ଼ିବା ପାଇଁ ଲୋକମାନଙ୍କୁ ଏନକରେଜ୍ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ନୋ ସ୍ମୋକିଂ ଡେର ଥିମ୍ ରଖାଯାଇଛି "Quitting smoking does not have to be stressful." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.